ମଣ୍ଡା ପିଠା ହେଲା କି ନାହିଁ? ମୋ ଭଉଣୀର ଦେହଟା ଭଲ ନାହିଁ, କହିଥିଲା ଲୋ ନାନୀ, ଦିଟା ମଣ୍ଡା ପିଠା କରିକି ଆଣିବୁ, ମୁଁ ଖାଇବି ବୋଲି। ହେଲେ ତୁ ଘଣ୍ଟାଏ ହେଲା ରୋଷେଇରେ ପଶିଛୁ ଯେ ବସିଛୁ। ଆଲୋ ବୋହୂ, ମଣ୍ଡା ପିଠା ହେଲା କି ନାହିଁ? ଜଲ୍ଦି ଆଣେ।
ହଁ ବୋଉ, ନଉଛି। ଯେତେବେଳେ ଦେଖିବେ ହାଣ୍ଡିଆଟା ପାଟି କରି ଚିଲଉଥିବେ। ବୋଉ, ନିଅନ୍ତୁ, ଆପଣଙ୍କର ମଣ୍ଡା ପିଠା ହେଇଯାଇଛି।
ହଉ ହଉ, ସେଇଠି ରଖ, ମୁଁ ଠାକୁରଙ୍କୁ ଜୁହାର ହେଇକି ଆସେ।
ହଉ, ମୁଁ ଏ ଟେବୁଲ ଉପରେ ରଖିଦଉଛି ବୋଉ। ଓହୋ, ଖେଳି ଖେଳିକା ବହୁତ ଜୋର ଭୋକ ଲାଗିଲାଣି। ମମି କୁଆଡ଼େ ଗଲା କେଜାଣି ଖାଇବାକୁ ଦବ? ଏ ଟେବୁଲ ଉପରେ ଏ ମଣ୍ଡା ପିଠା କିଏ ରଖିଛି? ନିହାତି ଭାବରେ ଆମ ପଡ଼ିଶା ଘର ଦେଇଥିବେ। ବହୁତ ଜୋର ଭୋକ ଲାଗୁଛି, ଦିଟା ଖାଇଦିଏ। ବହୁତ ଟେଷ୍ଟ ବନେଇଛନ୍ତି। ଏତେ ଟେଷ୍ଟ ହେଇଛି। ଆଉ ଖାଇହେବନି, ପେଟ ପୁରା ଫୁଲ ହେଇଗଲା। ଯାଏ ଟିଭି ଦେଖେ।
ମଣ୍ଡା ପିଠା କୋଉଠି ରଖିଲା ସିଏ? କାଇଁ? ଆଲୋ ଆଲୋ, ଏଇ କଣ ଦିଟା ମଣ୍ଡା ପିଠା? ଆଲୋ ବୋହୂ, ତୋ ମୁହଁକୁ ଲାଜ ସରମ ଅଛି ନା ନାହିଁ? ମୁଁ ମୋ ଭଉଣୀ ଘରକୁ ନେଇକି ଯିବି ଏଇ ଦିଟା ମଣ୍ଡା ପିଠା। ହାଁ?
ବୋଉ, କଣ କହିଲେ? ଦିଟା ମଣ୍ଡା ପିଠା? ମୁଁ ତ ଟିଫିନ ଫୁଲ କରିକି ରଖିଥିଲି।
ଟିଫିନ ଫୁଲ ଥିଲା ତ ପୁଣି ପିଠା କୁଆଡେ ଗଲା? କଣ ଭୂତ ଆସି ଘରୁ ଖାଇଗଲା?
ଏବେ ତ ଲୁଇ ସେଠି ଛିଡ଼ା ହେଇଥିଲା, ସିଏ ଆଉ ପିଠା ଖାଇନି ତ? ଲୁଇ, ଏ ଲୁଇ! କଣ ହେଲା ମମି? ଲୁଇ, ଏଠି ମୁଁ ମଣ୍ଡା ପିଠା ରଖିଥିଲି, ତୁ ଦେଖିଛୁ? ହଁ, ଏଠି ତ ମଣ୍ଡା ପିଠା ଥୁଆ ହେଇଥିଲା ଆଉ ମୋତେ ବହୁତ ଜୋର ଭୋକ ଲାଗୁଥିଲା, ମୁଁ ଖାଇ ଦେଇଛି। ବହୁତ ଟେଷ୍ଟି ଥିଲା। ଆଉ 2ଟା ପିଠା ମୁଁ ରଖିଦେଇଛି, ତମ ପାଇଁ ଗୋଟେ ଆଉ ମାଙ୍କ ପାଇଁ ଗୋଟେ।
ହଇଲୋ, କଣ କହିଲୁ? ଖାଇଦେଲୁ? ଆଉ ଦିଟା ରଖୁଥିଲୁ କାହିଁକି? ତାକୁ ବି ଖାଇଦେଲୁନି। ରାକ୍ଷାସୁଣୀ, ଯେତେବେଳେ ଦେଖିବ ଖାଲି ଭୋକ ଲାଗୁଥିବ, ଏଇଟା ଖାଇବି, ସେଇଟା ଖାଇବି। ତେଣୁ ମୋ ଭଉଣୀର ଦେହ ଭଲ ନାହିଁ, ମତେ ଅନେଇକି ବସିଥିବ, ଭଉଣୀ ପିଠା ଆଣିଦେଲେ ମୁଁ ଖାଇବି ବୋଲି। ରାକ୍ଷାସୁଣୀ, ମୁଁ କଣ କରିବି?
ବୋଉ, ଆପଣ ଆଉ ରାଗନ୍ତୁନି, ସେ ତ ଛୋଟ ଛୁଆଟା, ଖାଇସାରିଲାଣି। ଆପଣ ଏବେ ଫୋନ୍ କରି ତାଙ୍କୁ କହିଦିଅନ୍ତୁ କାଲି ନେଇକି ଯିବେ ବୋଲି। ଠିକ୍ ଅଛି, ମୁଁ କାଲି ସକାଳୁ ସକାଳୁ ବନେଇଦେବି, ଆପଣ ନେଇକି ଯିବେ।
ମୁଁ କେତେ ମନ କରିକି ବାହାରିଥିଲି ସକାଳୁ, କେତେ ସଜସୁଜା ହେଇସାରିଲିଣି, ମୋ ଭଉଣୀ ପାଖକୁ ଟିକେ ଯିବି ବୋଲି। ହଉ ଛାଡେ, ଦେଲୁ ଦେଲୁ, ସେ ପିଠାରୁ ଗୋଟେ ଦେଲୁ, ଟିକେ ଖାଏ, କେମିତି ହେଇଛି ଦେଖେ।
ନିଅନ୍ତୁ।
ଦେଲୁ। ଆରେ ସେ ପୁର କାଇଁ? ହାଁ, ପୁର କାଇଁ ବା? ଟିକେ ନାକୁ ରଖେଇ ଦେଇଛୁ। ମୋ ଭଉଣୀ ଆଳୁ ପୁର ଦିଆ ପିଠା ଭଲ ପାଏ ବୋଲି ମୁଁ ଟିକେ କହିଲି ଟିକେ କର, ଏମିତି ପିଠା କରିଛୁ। ମୁଁ ସକାଳେ ଦେଖିଥିଲି ବା, ତୁ ଅଧ କଡ଼େଇ ଆଳୁ ପଶିକି ରଖିଥିଲୁ, ସବୁ ପୁର କୁଆଡେ ଗଲା କି? ହାଁ?
ବୋଉ, ମୁଁ ତ ଭରିକି ପୁର ଦେଇଥିଲି।
ଭରିକି ପୁର ଦେଇଛୁ ନା ଚୋପାଟା କରିଛୁ? ତୋର ତ ଲୁଚେଇ ଚୋରେଇକି ଗୁଣ ଅଛି ତୋର ଖାଇବାର। ଖାଲି ରୋଷେଇ କରୁଥିବା, ଲୁଚେଇ ଚୋରେଇ ଖାଇ ଯାଉଥିବୁ, ଖାଇ ଚାଲୁଥିବୁ। ଚୋରଣୀ କୋଉଠି ଖାଇଲା ଏଇଟା ରାକ୍ଷସ, ସବୁବେଳେ ଲୁଚେଇ ଚୋରେଇ ଖାଲି ଖାଇଲା ଇଏ।
ଯେତେ କରିକି ଦେଲେ ବି ସବୁବେଳେ ଖାଲି କେଁ କଟର।
ଭଲ ହେଇଛି, ଲୁଇ ଏଇସବୁ ପିଠା ଖାଇ ଦେଇଛି। ମୋ ଭଉଣୀ ପୁଣି ଏମିତିଆ ପିଠା ଖାଇଥାନ୍ତା? ଛି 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 ଛି। ଶୁଣୁ ବୋହୂ, କାଲି ସକାଳୁ ଟିକେ ଭଲ କରି ପିଠା କରିବୁ, ହେଲା? ଯାଇ ତୋ ଭଉଣୀକି ଫୋନ କରି କହି ମୁଁ କାଲି ଯିବି ବୋଲି।